ଆଜି ମୁଁ ପ୍ରଥମାଷ୍ଟମୀର ଯେଉଁ ସ୍ପେଶିଆଲ ହଳଦୀ ପତ୍ର ପିଠା, ଯାହାକୁ କୁହନ୍ତି ଏଣ୍ଡୁରି ପିଠା ବି କୁହନ୍ତି, ଯାହାକି ଲକ୍ଷ୍ମୀ ମାଆଙ୍କର ବହୁତ ହି ପସନ୍ଦ, ତ ଆଜି ସେଇ ପିଠା ମୁଁ ବନେଇଛି, ଯେହେତୁ ଆଜି ପ୍ରଥମାଷ୍ଟମୀ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କି ୟାର ଏଇ ଯେଉଁ ପିଠାଟି, ୟାର ରେସିପି କେମିତି କ'ଣ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଦେଖିପାରୁଥିବେ ଇଏ କେତେ ସଫ୍ଟ ହେଇଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କି ଏଇଟା ମୁଁ ଅରୁଆ ଚାଉଳରେ କରିନି, ମୁଁ ଉଷୁନା ଚାଉଳରେ କରିଛି। ଆଉ ଉଷୁନା ଚାଉଳରେ କଲେ ବି ସେ କେତିକି ସଫ୍ଟ ହେଉଛି, ଆପଣ ନିଜେ ହିଁ ଦେଖନ୍ତୁ, ବହୁତ ହି ସଫ୍ଟ ହେଉଛି। ତ ଆପଣ ଏମିତି ବି କରିପାରିବେ। ପ୍ରଥମେ ତ ଆପଣ ପିଠା କରିବାର 2-3 ଘଣ୍ଟା ପୂର୍ବରୁ ଉଷୁନା ଚାଉଳ ଆଉ ବିରିକୁ ଭିଜେଇକି ତାକୁ ରଖିଦେବେ। ତ ଇଏ ଦେଖନ୍ତୁ, 2-3 ଘଣ୍ଟା ତ ହେଇଗଲାନି। ଏବେ ମୁଁ ଯେଉଁ ବିରି ଚାଉଳ ତାକୁ ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ଆଉ ଏଇଟା ହେଉଛି ଯେଉଁ ପୁର, ଯେଉଁ ପିଠାର ଭିତରେ ୟାକୁ ଦିଆଯିବ। ତ ୟାକୁ ନଡ଼ିଆ ଆଉ ଗୁଡ଼ରେ କି ମୁଁ ପାଗ କରିଦେଇଛି। ଏବେ ମୁଁ ହଳଦୀ ପତ୍ର ନେଇ ନେଇଛି। ହଳଦୀ ପତ୍ରକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛି ଆଉ ଏମିତି ଖଣ୍ଡ ଖଣ୍ଡ କରିକି ମୁଁ ତାକୁ କାଟି ଦେଇଛି। ଆଉ ଏବେ ଚାଲନ୍ତୁ ଆମେ ପିଠା ବନେଇବା। ଏ ପିଠାଟିକୁ ଆଉ ଟିକେ ସୁଆଦିଆ ଲାଗିବା ପାଇଁ ଆପଣ ଏଥିରେ କାଜୁ, କିସମିସ୍, ବାଦାମ ଏଇସବୁ ପକାଇ ବି ପାରିବେ। ତ ମୁଁ କେବଳ କିସମିସ୍ ହିଁ ନେଇଛି। ତ ଚାଲନ୍ତୁ, ପିଠାଟି କେମିତି ବନା ହେଉଛି ଆପଣ ଦେଖନ୍ତୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେକ୍ସଟ ଟାଇମ୍ ନେଇ ଆଣିପାରିବି। ତ ଆଉ ଯେଉଁ ନୋଟିଫିକେସନ୍ ବେଲ୍, ତାକୁ ମଧ୍ୟ କ୍ଲିକ୍ କରିଦେବେ। ନୋଟିଫିକେସନ୍ ବେଲ୍ କ୍ଲିକ୍ କଲେ ଆପଣଙ୍କ ପାଖକୁ ମୋର ଭିଡ଼ିଓଟି ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ତେଣୁ ନୋଟିଫିକେସନ୍ ବେଲ୍ଟିକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତ ଏଇଭଳି ଭାବରେ ମୁଁ ଯେଉଁ ହଳଦୀ ପତ୍ରକୁ ଖଣ୍ଡ କରିକି ରଖିଥିଲି, ତ ତାକୁ ଏଇଭଳି ଭାବରେ ମୁଁ ପ୍ରସ୍ତୁତ କରିଦେବି। ଆଉ ତାପରେ ୟାକୁ ଷ୍ଟିମ୍ କରିବା ପାଇଁ ମୁଁ ବସେଇବି। ତ ଯେଉଁ ମୁଁ ଷ୍ଟିମ୍ କରିବା ପାଇଁ ମୁଁ ଇଟଲି ଛାଞ୍ଚ ନେଇଛି। ତ ଇଟଲି ଛାଞ୍ଚର ଗୋଟେ ଛାଞ୍ଚ ମୁଁ ବାହାର କରିଦେଇଛି। ତ ଇଟଲି ଫର୍ମାରେ ହିଁ ମୁଁ ୟାକୁ ଷ୍ଟିମ୍ କରିବି। ତ ଆପଣ ଦେଖିପାରୁଥିବେ, ଇଏ ଅଲରେଡ଼ି ଗରମ ହେଇଗଲାନି। ତ ୟାକୁ ଆମେ ଷ୍ଟିମ୍ କରିବା 15ରୁ 20 ମିନିଟ୍। ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କି ଷ୍ଟିମ୍ କରିବା। ଯେହେତୁ ମୁଁ ଉଷୁନା ଚାଉଳ ନେଇଛି, ତେଣୁ ଉଷୁନା ଚାଉଳ ଟିକେ ହେବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ 15 ମିନିଟ୍ରୁ 20 ମିନିଟ୍ରେ ଇଏ ଯେଉଁ ପିଠା, ଆପଣଙ୍କର ଏଣ୍ଡୁରି ପିଠା ପୁରା ପ୍ରସ୍ତୁତ ହେଇଯିବ। ତ ଏ ଯେଉଁ ପିଠା, ୟାକୁ ମୁଁ ଘରେ ଖାଇବା ପାଇଁ ମୁଁ ୟାକୁ ପ୍ରସ୍ତୁତ କରିଛି। ତ ଆପଣ ଯଦି ଅରୁଆ ଚାଉଳ ଖାଇବା ପାଇଁ ଚାହୁଁନାହାନ୍ତି କି ଦେହରେ ଯାଉନି, ତାହେଲେ ଆପଣ ଉଷୁନା ଚାଉଳରେ ବି ଏଇ ପିଠା ପ୍ରସ୍ତୁତ କରିପାରିବେ। ଆଉ ଏବେ ଆପଣମାନେ ଦେଖନ୍ତୁ, ଇଏ ଅଲରେଡ଼ି 20 ମିନିଟ୍ ହେଇଗଲାଣି। ତାପରେ ମୁଁ ୟାକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଆଉ ଥଣ୍ଡା ହେଲା ପରେ ଇଏ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଇଏ ପୁରା ପିଠା ପ୍ରସ୍ତୁତ ହେଇସାରିଛି। ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।